ସିଆରପିଏଫ୍ କ୍ୟାମ୍ପ ନୁହେଁ, ଆମକୁ ଦିଆଯାଉ ମୌଳିକ ସୁବିଧା। ନିୟମଗିରିର ଡଙ୍ଗରିଆ କନ୍ଧଙ୍କ ମେଳିରେ ଶୁଣିବାକୁ ମିଳିଛି ଏଭଳି ନାରାବାଜି। ଡଙ୍ଗରିଆଙ୍କ ମେଳିକୁ ଦେଖି ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା।
ଯୁଦ୍ଧ ନୁହେଁ, ଶାନ୍ତି ଚାହୁଁ, ମୃତ୍ୟୁ ନୁହେଁ, ମୁକ୍ତି ଚାହୁଁ। ମୁହଁରେ ଏଇ ସ୍ଲୋଗାନ ଆଉ ହାତରେ ଅସ୍ତ୍ରଶସ୍ତ୍ର ଧରି ଜୋରଦାର ବିରୋଧ କରୁଛନ୍ତି ଡଙ୍ଗରିଆ କନ୍ଧ। କିଛି ଏଭଳି ଚିତ୍ର ଦେଖିବାକୁ ମିଳୁଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ତ୍ରିଲୋଚନପୁର ଗାଁରେ। ସିଆରପିଏଫ୍ କ୍ୟାମ୍ପକୁ ବିରୋଧ ଆଉ ଶିକ୍ଷା, ସ୍ୱାସ୍ଥ୍ୟ ସେବା, ଜମିପଟ୍ଟା, ଘରଦ୍ୱାର ଭଳି ମୌଳିକ ସୁବିଧା ଦେବାକୁ ଦାବି। ଗ୍ରାମବାସୀଙ୍କ ଆକ୍ରୋଶ ଏଇଥିପାଇଁ ଯେ ପୂର୍ବରୁ ପଲ୍ଲୀସଭାରେ ସିଆରପିଏଫ୍ କ୍ୟାମ୍ପକୁ ବିରୋଧ ସତ୍ତ୍ୱେ ସରପଞ୍ଚଙ୍କ ବିନା ଅନୁମତିରେ ଏଠାରେ ଜୋର ଜବରଦସ୍ତ କ୍ୟାମ୍ପ କରାଯାଇଛି। ପୁଣି ଆକ୍ରୋଶର ଆଉ ଏକ ପ୍ରମୁଖ କାରଣ ହେଲା, 2 ବର୍ଷ ପୂର୍ବେ ନିରୀହ ଡଙ୍ଗ କନ୍ଧରିଆ ମନ୍ଦ କାଡରାକାକୁ ହତ୍ୟା କରି ମାଓବାଦୀର ରୂପ ଦେଇଥିଲେ। ଆଗକୁ ଘଟି ପର୍ବ ହେବାକୁ ଥିବାରୁ ତାକୁ ଭଣ୍ଡୁର କରିବା ପାଇଁ ଏବେ ଏଇ କ୍ୟାମ୍ପ ବୋଲି ଅଭିଯୋଗ ଉଠୁଛି।
ଗ୍ରାମ ସଭାରେ ଲୋକଙ୍କର ବିରୋଧ ସତ୍ତ୍ୱେ ଜବରଦସ୍ତ ଆଣିକିରି ପଞ୍ଚାୟତର କୌଣସି ପାରମିସନ୍ ନ ନେଇକିରି ଜବରଦସ୍ତ ତାଲା ଖୋଲିକିରି ପଞ୍ଚାୟତ ଅଫିସରେ ସିଆରପି କ୍ୟାମ୍ପ କରିବାର ଏଇଟା ନିନ୍ଦନୀୟ। ଆଉ ଦ୍ୱିତୀୟତଃ, ଇଏ ଯେଉଁ ସିଆରପି କ୍ୟାମ୍ପ କରିକିରି ଯେଉଁ ପ୍ରକାର ଭୟ ବାତାବରଣ ସୃଷ୍ଟି କରୁଛନ୍ତି, ଆଉ କୁମ୍ବିଂ ନାଁରେ ଆମର ଯେଉଁଟାକି ମନ୍ଦ କାଟରାକାକୁ ଯେମିତି ମରାଗଲା, ଏବେ ବର୍ତ୍ତମାନ ଆମର ପର୍ବ ଅଛି, ଆଉ ପର୍ବ ସମୟରେ ଏଇଟା ଆତଙ୍କ ଏବଂ ଭୟ କରିକିରି ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଯେଉଁ ପ୍ରୟାସ ଚଲେଇଛି।
ଲୋକ ପବ୍ଲିକ ବିରୋଧ କଲେ ମୁଁ ତ ବିରୋଧ କରିବି। ଏଇଠି ତ ସିଆରପି କ୍ୟାମ୍ପ ହେବାର କଥା ନୁହେଁ, ପଞ୍ଚାୟତ ଭିତରେ ବସା କରବାଟା ବି ଠିକ୍ ନୁହେଁ।
ହେଲେ କ'ଣ ଅସୁବିଧା ହେଲା ତମକୁ? କ'ଣ
ଅସୁବିଧା ମାନେ ପବ୍ଲିକର ଅସୁବିଧା ହେଉଛି, ଲୋକମାନେ ଆସିପାରୁନାହାନ୍ତି, ଡରୁଛନ୍ତି। ସେଇ କ୍ୟାମ୍ପ ବଦଳରେ ଆମକୁ ଲୋକମାନେ କହୁଛନ୍ତି ଆମକେ ଡକ୍ଟରଖାନା ଗୋଟେ ଦରକାର, ତ ପିଲା ଟୁକେଲ ପଢ଼ବାର୍ ଲାଗି ସ୍କୁଲ ଗୋଟେ ଦରକାର।
ନିୟମଗିରି ଡଙ୍ଗରିଆ କନ୍ଧଙ୍କ ଏ ଅସନ୍ତୋଷ ଭରା ମେଳି ଦେଖି ସ୍ଥାନୀୟ ପ୍ରଶାସନ ସୁରକ୍ଷା ବ୍ୟବସ୍ଥାକୁ ବେଶ୍ କଡ଼ାକଡ଼ି କରିଛି ଏବଂ ଆନ୍ଦୋଳନକାରୀଙ୍କ ଦାବି ଉପର ଅଧିକାରୀଙ୍କୁ ଜଣାଇବେ ବୋଲି କ୍ୟାମେରା ଆଗରେ ପ୍ରତିକ୍ରିୟା ରଖିଛନ୍ତି ଲାଞ୍ଜିଗଡ଼ ଆଇଆଇସି।
ହଁ, ଏଠି ସେମାନେ ଆଜି ତାଙ୍କର ଯେଉଁ ଆମର ତ୍ରିଲୋଚନପୁର ପଞ୍ଚାୟତରେ ଯେଉଁ କ୍ୟାମ୍ପ ଆଇଆରବି ଫୋର୍ସ ଅଛନ୍ତି ବା ସିଆରପିଏଫ୍ କ୍ୟାମ୍ପ ଏଠି ହେବ, ତାର ଗୋଟେ ବିରୋଧ କରିକି ତ୍ରିଲୋଚନପୁର ପଞ୍ଚାୟତ ଏରିଆର ଆଖପାଖର ଗାଁ ଲୋକମାନେ କିଛି ଲୋକ ଆସିଥିଲେ ଏବଂ ତାର ବିରୋଧ କରିକିରି ନାରାବାଜି ଦେଲେ। ଆଉ କ୍ୟାମ୍ପ ଏଠି କାହିଁକି ରହିବ, ଆମେ ଆଦିବାସୀ ଲୋକମାନେ ଏଠି ରହୁଛୁ, ଆଉ ଏଠି କାହିଁକି କ୍ୟାମ୍ପ ହେଉଛି ଆମକୁ ନ ଜଣେଇକି? ମୁଁ କହିଲି ଆମେ ସେଇଟା ମେମୋରାଣ୍ଡମ୍ ଦେବେ ଏବଂ ସେଇଟା ଆମର ମାଜିଷ୍ଟ୍ରେଟ୍ ସାର୍ ଏବଂ ସିନିୟର ଅଫିସର୍ସ ଅଛନ୍ତି, ସେଇଟା ବି ଉପରେ କମ୍ୟୁନିକେଟ୍ କରିଦେବେ ବୋଲି ତାଙ୍କୁ ପ୍ରତିଶ୍ରୁତି ଦିଆହେଲା।
କଲ୍ୟାଣସିଂହପୁରରୁ ମାଉଡ଼ି ବାରିଙ୍କ ରିପୋର୍ଟ, ଓଟିଭି।